ମତେ କ୍ଷମା କରିଦିଅ ବାପା, ପ୍ଲିଜ୍ ବାପା, ମତେ କ୍ଷମା କରିଦିଅ। ମତେ ଏଇ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ସତ କହୁଛି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ମତେ ଶେଷ ଥର ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ବାପା। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ଆଉ ତମର ବି କିଛି ହବାକୁ ମୁଁ ଦେବିନି। ଏବେ ତ ମୁଁ ତମ ପାଖକୁ ଫେରି ଆସିଛି ନା, ଆଉ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ମୁଁ ଏଇଠି ତମ ପାଖରେ ହିଁ ରହିବି। ମୋ ପାଇଁ ତମେ କେତେ ଦୁଃଖ ପାଇଲ ନା? ହେଲେ ବାପା, ମୁଁ କଥା ଦଉଛି, ଆଉ କେବେ ବି କିଛି ଭୁଲ କାମ ମୁଁ କରିବିନି। ମୁଁ ତୁମ ସୁନା ପୁଅ ନା, ମତେ କ'ଣ କ୍ଷମା କରିବନି? ଆଉ ଥରେ କ୍ଷମା କରିଦିଅ ନା ବାପା। ମୁଁ ତମର ସେଇ ସୁନା ପୁଅ ହେଇକି ରହିବାକୁ ଚାହୁଁଛି। ଆମେ ସମସ୍ତେ ଆଗ ପରି ମିଶିକି ରହିବା। ସତରେ ଦର୍ଶକ ବନ୍ଧୁ, ବାପା ଉପରକୁ ଯେତେ ବି କଠୋର ଦେଖେଇ ହୁଅନ୍ତୁ ନା କାହିଁକି, କିନ୍ତୁ ସେ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ମଙ୍ଗଳ ଚିନ୍ତା ହିଁ କରିଥାନ୍ତି। ପିଲାମାନେ କେମିତି ଖରାପ ବାଟକୁ ନ ଯିବେ, ଆଉ ଯଦି ବି ତାଙ୍କର ପିଲା ଖରାପ ବାଟକୁ ଭୁଲରେ ଯାଉଛି, ତାହେଲେ ତାକୁ ଠିକ ବାଟକୁ ଟାଣି ଆଣିଥାନ୍ତି ଜଣେ ବାପା। ଆଉ ସେଇ ବାପା ମାଙ୍କ ଆଖିରେ ଲୁହ ଦେବା କେବେ ବି ଗ୍ରହଣୀୟ ନୁହେଁ ଆଜ୍ଞା। କିନ୍ତୁ ଆଜିକାଲିକା ଯୁଗରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ବାପା ମାଙ୍କୁ ନିଜର ବୋଝ ବୋଲି ଭାବିଥାନ୍ତି ଆଉ ନିଜ ପାଖରୁ ଦୂରେଇ ଦେଇଥାନ୍ତି। କିନ୍ତୁ ବାପା ମା ଆମମାନଙ୍କ ପାଇଁ ବୋଝ ନୁହନ୍ତି ଆଜ୍ଞା, ସେମାନେ ତ ଆମମାନଙ୍କ ପାଇଁ ଚଳନ୍ତି ଠାକୁର। ନହେଲେ ଆମେ କ'ଣ ଆମ ଜୀବନରେ ଆସୁଥିବା ସବୁ ସମସ୍ୟାକୁ ସମାଧାନ କରିପାରିଥାନ୍ତି କି? Bureau report, A1 Odia.
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।